ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁଠୁ ସହର ଚାରିଆଡ଼େ କମ୍ପୁଛି ପ୍ରାର୍ଥୀମାନଙ୍କର ପ୍ରଚାର। ତ ସେଇ ସରପଞ୍ଚ କଥା କୁହନ୍ତୁ ବା ସମିତି କଥା କୁହନ୍ତୁ ବା ଜେଡ୍ପି କଥା କୁହନ୍ତୁ, ସବୁଠି ଏବେ ପ୍ରାର୍ଥୀମାନଙ୍କର ପ୍ରଚାର ଜୋରସୋର ଚାଲିଛି। ଏବେ ଆମେ ଅଛୁ ନୂଆଗଡ଼ ବ୍ଲକର ପରିମଳ ପଞ୍ଚାୟତରେ। ତ ପରିମଳ ପଞ୍ଚାୟତରେ ଏବେ ସରପଞ୍ଚ ପ୍ରାର୍ଥୀମାନଙ୍କର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ଆମ ପାଖରେ ଅଛନ୍ତି ପରିମଳ ପଞ୍ଚାୟତର ଯିଏ ସରପଞ୍ଚ ଉମାଶଙ୍କର କାର୍ଜୀଙ୍କର, ସେ ଖୋଲା ବହି ଚିହ୍ନରେ ପ୍ରାର୍ଥିତ୍ୱ କରୁଛନ୍ତି ଆଉ ସେ ଜୋରଦାର ପ୍ରଚାର ପ୍ରସାର ଚଲାଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ପ୍ରଚାର ଆଉ ସେ କେମିତି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଉମାଶଙ୍କର ବାବୁ, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଆଉ କେମିତି ରହିଛି ଆପଣଙ୍କର ପ୍ରଚାର ଆଉ କ'ଣ କେମିତି ଆପଣ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଆଉ କ'ଣ ରହିବ ଆପଣଙ୍କର ଆଗାମୀ?
ମୋ ନାଁ ଉମାଶଙ୍କର କାର୍ଜି, ପରିମଳ ପଞ୍ଚାୟତର ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀରେ ମୁଁ ଛିଡ଼ା ହେଇଛି। ମୁଁ ଆଗାମୀ ନିର୍ବାଚନରେ ନିର୍ବାଚିତ ହେଲେ, ଭୋଟରେ ଜୟଯୁକ୍ତ ହେଲେ ମୁଁ ଆଗାମୀ ଦିନରେ ଅଧୁରା କାମ ପୂରଣ କରିବି ବୋଲି ମୋର ଆଶା ଅଛି ଏବଂ ଜନସାଧାରଣଙ୍କ ପାଖକୁ ପହଞ୍ଚି ମୁଁ ଜନସାଧାରଣଙ୍କର ଦୁଃଖରେ ସୁଖରେ ସାଥୀ ହେବି ବୋଲି ମୁଁ ଇଚ୍ଛାରେ ରହିଛି।
ତ ଦେଖୁଥିଲେ ସରପଞ୍ଚ ଯିଏ ଅଛନ୍ତି କାର୍ଯ୍ୟବାବୁ ଉମାଶଙ୍କର କାର୍ଯ୍ୟବାବୁ, ସେ କହୁଥିଲେ ଯେ ଅଞ୍ଚଳର ବିକାଶ କରିବେ ଏବଂ ଲୋକଙ୍କର ଯେଉଁ ଅଧୁରା କାମ ରହିଛି ତା କରିବେ। ତ ଆଉଥରେ ଆମେ ପଚାରି ବୁଝିବା ଯେ ସେ କ'ଣ ମାନେ ସେ ଯେଉଁ ଲୋକଙ୍କର ସହ ସମର୍ଥନ ରହିଛି ଆଉ ଲୋକ ତାଙ୍କୁ ଯେ ବହୁ ପରିମାଣରେ ତାଙ୍କୁ ଯେଉଁ ଆଶା ପ୍ରକଟ ରଖିଛନ୍ତି ଯେ ଲୋକ ତାଙ୍କୁ ମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଲେ ସେ ଥିବା ଯେଉଁ ଅଞ୍ଚଳରେ ରହିଯାଇଛି ବିଭିନ୍ନ ପ୍ରକାର ସମସ୍ୟା, ସେ ସମସ୍ୟାର ଉପଯୁକ୍ତ ସମସ୍ୟାର ସମାଧାନ କରିବେ। ତ ତାଙ୍କୁ ପଚାରିବା କ'ଣ ମାନେ ସେ ଲୋକଙ୍କର ଯେଉଁ ମାନେ ଯେଉଁ ପାଖରେ ରହୁଛନ୍ତି ସମସ୍ତେ, ଯେଉଁ ତାଙ୍କର ଯେଉଁ ସମର୍ଥକମାନେ ରହୁଛନ୍ତି, ସେ ସମର୍ଥକମାନେ କେଉଁ ପ୍ରକାର ତାଙ୍କୁ ଆଶା ରଖିଛନ୍ତି ଆଉ କ'ଣ କରିବେ ଭବିଷ୍ୟତରେ?
ଦେଖନ୍ତୁ, ମୁଁ SHG ମାନଙ୍କ ପାଇଁ ସଶକ୍ତିକରଣ ପାଇଁ ମଧ୍ୟ ଚେଷ୍ଟା କରିବି ଆଉ ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ପ୍ରତ୍ୟେକ କାମରେ ଛିଡ଼ା ରହି ଉନ୍ନୟନ କାମରେ ମୁଁ ଉପଯୁକ୍ତ ଭାବରେ ଯାଇ ଛିଡ଼ା ରହିବି।
ତାଙ୍କ ପାଖରେ ତାଙ୍କ ସମର୍ଥକମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଆଉ ତାଙ୍କୁ ନେଇକି ସେ କେଉଁ ପ୍ରକାର ଖୁସି ବ୍ୟସ୍ତ କରୁଛନ୍ତି ଆଉ କ'ଣ କରିବେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଓଡ଼ିଶା ନ୍ୟୁଜ୍ ରୁମ୍କୁ। କ'ଣ କହିବେ ଆପଣଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି?
ମୋର ନାଁ ନଟବର କାର୍ଜି, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଯେତେ ଦୂର ସମ୍ଭାବନା ଆମେ ଚିନ୍ତା କରିଛୁ ଯେ ଉମାଶଙ୍କର କାର୍ଜୀ ବାବୁ ଗଲେ ଆମର ପଞ୍ଚାୟତର ଯାହା ଅଧୁରା କାମ ରହିଯାଇଛି ବା SHG ମାନଙ୍କର କି ରୋଡ଼ ରାସ୍ତା, ପିଇବା ପାଣି ଯୋଜନା ଓ ଅନ୍ୟାନ୍ୟ କାମ ଯାହା ରହିଛି ସେ ସମ୍ପୂର୍ଣ୍ଣ କରିବେ ବୋଲି ଆମ ସମସ୍ତଙ୍କର ସହମତ ଅଛି।
ତ ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତିରେ ଆଉ ଅନ୍ୟମାନେ ଅନ୍ୟ ମହିଳାମାନେ ଅଛନ୍ତି, ସେମାନଙ୍କୁ ଟିକେ ପଚାରି ବୁଝିବା ସେ କ'ଣ କହୁଛନ୍ତି, ତାଙ୍କୁ ମାନେ ସେ ତାଙ୍କ ଉପରେ କ'ଣ ଆସ୍ଥା ପ୍ରକଟ କରୁଛନ୍ତି।
ହଁ, ମୁଁ ଜେମା ରହିତ ଚଡ଼ିଆପଦାର। ଇଏ ପଞ୍ଚାୟତରେ ଇଏରେ ଉଠିବ ବୋଲେ ଭଲ କାମ କରିବ ବୋଲି ଆମେ ସବୁ ତାକୁ ଆଶା କରୁଛି। ସବୁ ଆମେ ଗୋଟେ ମତ ହେଇକିରି କଥା ହେଇକି ଆମେ ତାକୁ ଇଏ ଛିଡ଼ା କରିଛୁ।
ତ ଦେଖୁଥିଲେ ଆପଣମାନେ ଯେ ଆପଣଙ୍କର ବିପୁଳ ଉମାଶଙ୍କରଙ୍କର ଯିଏ ଅଛନ୍ତି ଖୋଲା ବହି ଚିହ୍ନରେ ପ୍ରାର୍ଥୀ ଉମାଶଙ୍କର କାର୍ଜି, ତାଙ୍କୁ ବିପୁଳ ସମର୍ଥକ ଆଉ ସମର୍ଥକମାନେ ରହିଛନ୍ତି। ମୋ ପଛପଟେ ଦେଖୁଥିବେ ଆପଣମାନେ କେତେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଯେ କେତେ ସମର୍ଥକମାନେ ତାଙ୍କ ପଛରେ ଅଛନ୍ତି। ତ 18 ତାରିଖରେ ନିର୍ବାଚନ ଥିବାବେଳେ ତ କିଏ ପରିମଳ ପଞ୍ଚାୟତର ସରପଞ୍ଚ ହେଉଛି ତାକୁ ହିଁ ଦେଖିବା ବାକି ରହିଲା। ରାଉଦୟଗିରିରୁ ଦେବାଶିଷ କାର୍ଜି, ଓଡ଼ିଶା ନ୍ୟୁଜ୍ ରୁମ୍।